ଆଉ ଗୋଟେ ଯାଇଛି ଲାଇଟ୍ଟା ହେଲା। ଏବେ ଦେଖ, ସ୍ପ୍ରାଇଟ୍ଟା ମୁଁ ମିକ୍ସ କରିଦେବି।
ମିକ୍ସଚର ହେଇଗଲା, ଏବେ ମିକ୍ସଚର ହେଲା।
ଏବେ ଦେଖ, ଟିଣ୍ଡାଲ ଇଫେକ୍ଟ ଦେଖିବ। ଦେଖ, ଲାଇଟ୍ ପାସ୍ କରୁଛି ନା?
ନା, ଏପଟେ।
ପାସ୍ କରୁଛି। ଇଣ୍ଟରନାଲ ରିଫ୍ଲେକ୍ସନ ହେଲା, ତା ଭିତରେ ରିଫ୍ଲେକ୍ସନ ହେଉଛି। ଦେଖ, ତା ଭିତରେ ଲାଲ ହେଇଛି ନା ନାହିଁ?
ଆଜ୍ଞା।
ତା ଭିତରେ ଲାଲ ହେଇଛି। ଏଇଟା ହେଉଛି, ଏଇଟା ଏଇଥିଲାଗି ହେଉଛି କାରଣ ଏଭ୍ରି ପାର୍ଟିକିଲ୍ ଯେଉଁ ସ୍ପ୍ରାଇଟ୍ରେ ଅଛି, ଆମେ ଇଣ୍ଟରନାଲ ରିଫ୍ଲେକ୍ସନ କରୁଛୁ, ଯାହାକୁ ଆମେ ଟିଣ୍ଡାଲ ଇଫେକ୍ଟ ବୋଲି କହୁଛେ। କିନ୍ତୁ ଯେତେବେଳେ ନର୍ମାଲ ଥିଲା ପ୍ରଥମେ ହେଲା, ଯେତେବେଳେ ପ୍ରଥମେ ଆମେ ଛାଡ଼ୁଥିଲେ, ଲାଇଟ୍ ପାସ୍ କରିଲେ, ଯେତେବେଳେ ପ୍ରଥମେ ଲାଇଟ୍ ପାସ୍ କରିଲେ, ଲାଇଟ୍ଟା ୟା ଦେହରେ ପାସ୍ ହେଇକି କ'ଣ ଗଲା? କାନ୍ଥରେ ପଡ଼ିଥିଲା। ଏବେ ଦେଖ।
ସାର୍, ଏଇ ତ ଫେରି ପଳେଇ ଆଉଛି। ସାର୍, ଏଇ ତ ଫେରି ପଳେଇ ଆଉଛି।
ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ପାର୍ଟିକଲ ଗୁଡ଼ିକ ମାନେ ତାର ନିଜ ଆଇଡଲ ଷ୍ଟେଟ୍ରେ ଅଛନ୍ତି, ମାନେ ଫ୍ରି ଷ୍ଟେଟ୍, ଯେଉଁଟା ମାନେ ବସିଗଲେ, ଶାନ୍ତ ରହିଲେ, ଯାହାଦ୍ୱାରା କି ନର୍ମାଲ ୱାଟର ଭଳିଆ ଇଏ କାମ କରୁଛି। ହେଲା, ବର୍ତ୍ତମାନ ଲାଇଟ୍ ପକେଇଲେ ଲାଇଟ୍ ସେ ପାସ୍ ହେଇଯାଉଛି।
ମିକ୍ସ ହେଲା ପରେ